କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ। ଆଇସିୟୁରୁ 24 ଗୁରୁତର ସହିତ 130 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ନଥିଲା ଫାୟାର ସେଫ୍ଟି ଲାଇସେନ୍ସ। 24 ଘଣ୍ଟାରେ ତଦନ୍ତ ସାରି ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ଖସୁନି କରୋନାର ଦୈନିକ 4000 ପଜିଟିଭ ଟ୍ରେଣ୍ଡ। 24 ଘଣ୍ଟାରେ ପୁଣି 4242 ନୂଆ ଆକ୍ରାନ୍ତ ଚିହ୍ନଟ। ଏହି ସପ୍ତାହରେ ସଂଖ୍ୟା 2 ଲକ୍ଷ ଟପିବାର ଆଶଙ୍କା। ତେଣେ ଦେଶରେ କାଲି 55 ଲକ୍ଷ ପାର କରିଯିବ ଆକ୍ରାନ୍ତଙ୍କ ସଂଖ୍ୟା। ଲୋକସଭାରେ ନରମ ସତ୍ତ୍ୱେ ରାଜ୍ୟସଭାରେ କାହିଁକି କୃଷି ବିଲ୍କୁ ବିରୋଧ କଲା ବିଜେଡି? ବରିଷ୍ଠ ନେତାଙ୍କ ଘରେ ସିବିଆଇ ରେଡ୍ ପରେ ଦଳ ହଠାତ୍ ଷ୍ଟ୍ରାଟେଜି ବଦଳାଇଥିବାର ଚର୍ଚ୍ଚା। ଏଣେ ଆଭିମୁଖ୍ୟ ପରିବର୍ତ୍ତନକୁ ନେଇ ତୀବ୍ର ରାଜନୈତିକ ବୟାନବାଜି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ମହିଳା କମିଶନରରେ ହାଜର କଲା ପରେ ଓଟିଭି ଏମ୍ଡିଙ୍କ ପ୍ରତିକ୍ରିୟା। କହିଲେ, ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିର ଛବି ମଳିନ ପାଇଁ ଚାଲିଛି ଅପଚେଷ୍ଟା। ଏଯାଏଁ କାହିଁକି ଅଭିଯୁକ୍ତ ପୋଲିସ ହୋଇନାହାନ୍ତି ଚିହ୍ନଟ, ଉଠାଇଲେ ପ୍ରଶ୍ନ। ରାଜ୍ୟସଭାରେ କୃଷି ବିଲ୍ ହଙ୍ଗାମାରେ ଆକ୍ସନ। ବିଶୃଙ୍ଖଳିତ ଆଚରଣ ପାଇଁ 8 ସାଂସଦଙ୍କୁ ସପ୍ତାହେ ସସ୍ପେଣ୍ଡ କଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ବିଲ୍ ଫେରାଇ ଦେବା ଦାବିରେ ରାଷ୍ଟ୍ରପତିଙ୍କୁ ଭେଟି ଅନୁରୋଧ ପାଇଁ ବିରୋଧୀଙ୍କ ସଜବାଜ। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। 5 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆହୁରି 24 ଘଣ୍ଟା ଯାଏ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। 22 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଏବଂ ରଖେ ହରି ତ ମାରେ କିଏ। ମାଲକାନଗିରି ସୀମାନ୍ତ ବିଜାପୁରରେ ନଦୀକୁ ଖସିଲା ଚଳନ୍ତା ବସ୍। ଅଳ୍ପକେ ବର୍ତ୍ତିଲେ ସମସ୍ତ 30 ଯବାନ। ଏଣେ ବାଙ୍ଗରିପୋଷିରେ ବଢ଼ିଲା ବୁଢ଼ାବଳଙ୍ଗ ନଦୀରୁ ପହଁରି କୂଳକୁ ଫେରିଲେ ଦୁଇ ଯୁବକ।